ଶୁଣ, ତୁମର ହସ୍ତି ଏବଂ ମାହୁନ୍ତ ନିହତ, ଧନୁ ଭାଙ୍ଗିଛନ୍ତି କୃଷ୍ଣ। ତେଣୁ ସେନାପତି ଗଣ, ଚାଣୂର ମୁଷ୍ଟିକ, ଯାଅ, ତୃତୀୟ ଦ୍ୱାର ଅବରୋଧ କର।
ଯାଅ ସେନାପତି।
ନିଶ୍ଚୟ ମହାରାଜ, ଏଇ ଚାଣୂର ନେବ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ।
ଶୁଣ ଚାଣୂର,
ପକ୍ଷରେ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଯାଅ ସର୍ବେ ଦରବାର।
ଚାଣୂର, ମୁଷ୍ଟିକ, ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ପଳାୟନ କରିବ ନାହିଁ। ଶେଷ ମୁହୂର୍ତ୍ତ ଯୁଦ୍ଧ କର, କୃଷ୍ଣ ବଳରାମକୁ ନିହତ କର।
ବଳେ ବଳେ କୌଶଳ ସେନାପତି ଗଣ, କୃଷ୍ଣ ବଳରାମ।
ଶୁଣ ସେନାପତି ହଂସଧ୍ୱଜ।
ହଂସଧ୍ୱଜ ସେନାପତି, ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର।
ଶୁଣ ଶୁଣ ହଂସଧ୍ୱଜ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ, ଆଉ ମରିଯାଇଥିବା ବ୍ୟକ୍ତିର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ବୀରର ଜାତ କେବେ ନାହିଁ ପଛଘୁଞ୍ଚା, ରଜରୂପ କେବେ ପରାଣ ଆତଙ୍କି।
ସର୍ବେ ଏକତ୍ରିତ ଭାବେ ରଣାଙ୍ଗନେ।
ମହାରାଜ।
ଚାଣୂର, ମୁଷ୍ଟିକ, ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର।
ଜିତିବା ହାରିବା ହେଉଛି କ୍ଷତ୍ରିୟର ଦ୍ୱନ୍ଦ୍ୱ। ଏଣୁ ହାରିବା ପଛରେ ଶତ୍ରୁ ଠାରୁ ପଛଘୁଞ୍ଚା ଦେବା ବୀର ପକ୍ଷେ ନୁହେଁ ଉଚିତ।
ମହାମନ୍ତ୍ରୀ, ସେନାପତି ଗଣକୁ ଜଣାଇ ଦିଅ, ବଳେ ବଳେ କୌଶଳ ନିହତ କରିବେ ସେଇ କୃଷ୍ଣ ବଳରାମ।
ଶୁଣ ସେନାପତି ଗଣେ, ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ହେଉଛି ରାକ୍ଷସର ରକ୍ତ। ଏଣୁ ଶତ୍ରୁକୁ ଦେଖିଲା ମାତ୍ରକେ ଆଦେଶକୁ ନ କରି ଅପେକ୍ଷା ହତ୍ୟା, ଜଘନ୍ୟ ହତ୍ୟା ବୋଲି ମେଦିନୀ ବକ୍ଷରୁ ପୋଛିଦେବ କୃଷ୍ଣ ନାମକୁ। ସଖା
ଏକତ୍ରିତ ଭାବେ ରଣାଙ୍ଗନେ ହୁଅ ଅଗ୍ରସର।
ଆଉ ସେ ତମର ଫ୍ରେମରେ ଅଛେ ତ?
ସେନାପତି ବୃନ୍ଦ ଏକତ୍ରିତ ଭାବରେ ରଙ୍ଗରେ ଅଗ୍ରସର। କୃଷ୍ଣ ବଳରାମକୁ ନିହତ କରି
ପଛାଡ଼େ ସମ୍ଭଲ ୟାଦର ଉଠବେ ଉପର ଚଢ଼ ଲାଗି।
ସେନାପତି
ଆଦେଶ କରି ଅପେକ୍ଷା। ଚାଣୁର ମୁଷ୍ଟିକ ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନେ ଅଗ୍ରସର। ପଶ୍ଚାତ୍ପଦ ନାହିଁ ବୀରର ଜାତକେ। ସେନାପତି ବୃନ୍ଦ, ଯାଅ ଶୀଘ୍ର ଯାଅ, କୃଷ୍ଣ ବଳରାମକୁ ନିହତ କର। ଏକତ୍ରିତ ଭାବେ ହୁଅ ଅଗ୍ରସର।
ଆଦେଶକୁ ନ କରି ଅପେକ୍ଷା ହତ୍ୟା କର କୃଷ୍ଣ ବଳରାମ।
ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ।
ବୀର ଜାତକ ପଛ ଘୁଞ୍ଚ ନାହିଁ, ବଳରାମକୁ ଡରି କେବେ ଲଜ୍ଜା ହୁଏ ନାହିଁ।
ଏଇନେ ଆହୁରି ଅଛି 40%, 40% ଆହୁରି ଅଛି। ଆଉ ଟିକେ ଯାଉ ହେଇଯିବ, ସରିଯିବ।
ସେନାପତି ଗଣେ ପ୍ରତ୍ୟକ୍ଷରେ ନାହିଁ ଯୋଜନ। ସମ୍ମୁଖୀନ ଯୁଦ୍ଧ କର। କୃଷ୍ଣ ବଳରାମକୁ ନିହତ କରିଦିଅ। ବ୍ୟସ୍ତ ଅପତି ନ ହୁଅ ବ୍ୟସ୍ତ, ଅବିଳମ୍ବେ ହେବ କାର୍ଯ୍ୟ ସିଦ୍ଧି।
ଏ କି ଆଶ୍ଚର୍ଯ୍ୟ! ଏ ମୁଁ କଣ ଦେଖୁଛି ପ୍ରଭୁ? ପ୍ରତି କନ୍ଦର୍ପ ସ୍ୱରୂପ ଶିବଙ୍କର ଜ୍ୟୋତି ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୁଏ କୌସ୍ତୁଭ ମଣି, ପ୍ରତି ତତ୍ପାତ ପୀତାମ୍ବରୀ। ହେ ପ୍ରଭୁ ଜଗଦାନନ୍ଦ ପୁରାଣ ପୁରୁଷ, ହେ ଗଙ୍ଗା ଚୁଳିଆ କଦମ୍ବ ବଳିଆ ଗିରି ଗୋବର୍ଦ୍ଧନଧାରୀ,
ହେ ମୟୂର ଚୁଡ଼ିଆ
ହେ ପ୍ରଭୁ,
କସ୍ତୁରୀ ତିଲକಂ
ଏ ମହାମନ୍ତ୍ରୀ ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛି ପ୍ରଭୁ।
କ୍ଷମା
ହେ ପ୍ରଭୁ,
କ୍ଷମା କର ହେ ପ୍ରଭୁ,
ପ୍ରକୃତରେ ତୁମେ ଯଦି ନର ରୂପୀ ନାରାୟଣ, ଦୁଷ୍ଟ ଦମନ ଶଙ୍ଖ ପାଳନ ପାଇଁ ଅବତୀର୍ଣ୍ଣ ହୋଇଅଛ ଏହି ଧରାଧାମେ।
କସ୍ତୁରୀ ତିଲକ ପଟଲେ
ଆରେ ପ୍ରଭୁ, କ୍ଷମା କରିଦିଅ ଏହି ଅକିଞ୍ଚନ ମହାମନ୍ତ୍ରୀ ସତ୍ରାଜିତ ମହାମନ୍ତ୍ରୀ ଅନାଥୁକେ ପ୍ରଭୁ।
କ୍ଷମା ଦିଅ ପ୍ରଭୁ।
କସ୍ତୁରୀ ତିଳକଂ ଲଲାଟ ପଟଲେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକଂ କରତଲେ, ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେଶ ମୁକ୍ତାବଳୀ, ଗୋପତି ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ ପ୍ରଭୁ, ହେ ପ୍ରଭୁ, ଦୁଷ୍ଟ ମାରିଣ ଶଙ୍ଖ ପାରୁ
ବାନ୍ଧବ କୃଷ୍ଣ କେଶବ ମୁରାରୀ, ଦୁଷ୍ଟ ଦଳନ ଶଙ୍ଖ ପାଳନ ତୁମର କାମ୍ୟ ପ୍ରଭୁ,
ପ୍ରଭୁ, କ୍ଷମା କରିଦିଅ ପ୍ରଭୁ,
ତୁମର କାମ୍ୟ।
କ୍ଷମା କରିଦିଅ ଏଇ ଅକିଞ୍ଚନ ମହାମନ୍ତ୍ରୀକୁ ପ୍ରଭୁ, ପ୍ରଭୁ।
କ୍ଷମା କର ପ୍ରଭୁ। ପୁତ୍ର ସନ୍ଥ ପାଳନ ତୁମର କାମ୍ୟ ପ୍ରଭୁ, ତୁମର କାମ୍ୟ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶେ କ୍ଷମା କର ପ୍ରଭୁ, କ୍ଷମା କର। ହେ ପ୍ରଭୁ କୃଷ୍ଣ କେଶବ, ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ, କ୍ଷମା କର।
ତଥାସ୍ତୁ।
ଦୁଷ୍ଟକୁ ପାଳନ କର ପ୍ରଭୁ,
ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ।
ପାଳନ କର,
ନିର୍ଭୟରେ ଯାଅ ବତ୍ସ।
ପାଳନ କର ପ୍ରଭୁ, କ୍ଷମା କର।
ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ପ୍ରଭୁ। ଦୁଷ୍ଟ ମାରିଣ ଶଙ୍ଖ ପାରୁ ତୁନାଥ ପରମ ଦୟାଳୁ ପ୍ରଭୁ। ପ୍ରଭୁ, କସ୍ତୁରୀ ତିଳକଂ ଲଲାଟ ପଟଲେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତି କର ତଲେ, ବେଣୁ କରେ।
ଆଜି ଏ ମଥୁରା ରାଜ୍ୟରେ ସମସ୍ତେ ନିହତ ହୋଇଗଲେ, ଆଉ ନାହାନ୍ତି କେହି। କୁବଳୟା ହସ୍ତୀ ଏବଂ ମହାନ୍ତ ନିହତ। ଶିବଧନୁ ଭାଙ୍ଗିଛନ୍ତି ଶ୍ରୀକୃଷ୍ଣ। ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ। ମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ। ଏକାକୀ ହୋଇ ପଡ଼ି ରହିଛି।
ମାମୁଁ, ମାମୁଁ, ଆମେ ଧନୁଯାତ୍ରା ଦେଖି ଆସିଛୁ ମାମୁଁ। ତମେ ପରା ଆମକୁ ନିମନ୍ତ୍ରଣ କରିଥିଲ। ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବାକୁ ଆଇଛୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ସେ ବ୍ରଜନାରୀ କପୟରେ ମନ ରହୁ ନିରନ୍ତରେ। କଂସ ଜାଣଇ ଯୋଗ ବଳେ ରାକ୍ଷସ ଜନ୍ମ ମହିତଳେ। ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି। ଏବେ ମାରିବେ ହରି ମତେ ମୋକ୍ଷ ଲଭି ବିଜୟନ୍ତେ। ସଫଳ ହେବ ଏ ଜନମ ତ୍ରାହି କରିବେ ନାରାୟଣ। ସଫଳ ହେବ ଏ ଜନମ ତ୍ରାହି କରିବେ ନାରାୟଣ।
ଆଜି ଶୂନ୍ୟ ହୋଇଯାଇଛି, ଆଉ କେହି ନାହାନ୍ତି ବୀର, ଏକାକୀ ବଞ୍ଚି ରହିଛି କଂସ। ମୁଁ ବୀର, ଅହମେକಂ ପ୍ରିୟ ନାସ୍ତି। ତେଣୁ ଯିବି ରଣକ୍ଷେତ୍ରେ ଆଜି। ପାଟରାଣୀ ପଦ୍ମାବତୀ, ପାଟରାଣୀ ପଦ୍ମା, ଆସ ଆସ ତୁମେ ମୋହରି ସମ୍ମୁଖେ। ପଦ୍ମା, ପଦ୍ମା, ଆସିଛନ୍ତି କୃଷ୍ଣ ବଳରାମ। ଗୋପ ଛାଡ଼ି ମଥୁରା ଆଜି ରଣ କରିଛନ୍ତି ସମସ୍ତେ କୃଷ୍ଣ ବଳରାମ ସଙ୍ଗେ। ଆଉ କେହି ନାହାନ୍ତି ଏ ମଥୁରା ରାଜ୍ୟରେ, ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ ବୀର କଂସ। ତେଣୁ ପଦ୍ମା, ଯିବି ରଣକ୍ଷେତ୍ରେ ଆଜି, ସଜାଇ ଦିଅ ଗୋ ମତେ ବୀର ବେଶେ ଆଜି।
କଣ କହିଲ ପଦ୍ମା? ବାରଣ କର ନାହିଁ ପଦ୍ମା, ଯିବି ରଣକ୍ଷେତ୍ରେ। ମୁଁ ପରା ବୀର। ବୀର ହୋଇ ଯଦି ଆଜି ଲୁଚିବି ଏ ନାରୀର ଅଞ୍ଚଳେ, କିବା ପାଇବି ଜଗତେ ମହାରାଣୀ? ତେଣୁ ମାନବର ମନା, ବାରଣ କର ନାହିଁ ମତେ ଯିବା ପାଇଁ ରଣେ। କଣ କହିଲ ପଦ୍ମା? କୃଷ୍ଣ ବଳରାମ ନୁହନ୍ତି ସାମାନ୍ୟ ମାନବ। ଏ ଦ୍ୱାପର ଯୁଗରେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତଥାପି ପଦ୍ମା,
ସ୍ୱାମୀ।
ଯିବି ରଣକ୍ଷେତ୍ରେ ମୁଁ।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ।
ଯାଅ।
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ, ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯା ପଦ୍ମା, ନେଇ ଆସ, ସଜାଇ ଦିଅ ମତେ ବୀର ବେଶେ ଆଜି।
ଆସନ୍ତୁ ସ୍ୱାମୀ। କପାଳରେ ଲଗାଉଛି ମୁଁ ରକ୍ତ ଚନ୍ଦନ ସ୍ୱାମୀ, ମୁଁ ରକ୍ତ ଚନ୍ଦନ। ଶୁଭମନା ଶିଶିରରେ ଅର୍ପୁଛି ସୁମନ ସ୍ୱାମୀ, ଅର୍ପୁଛି ସୁମନ। ବାହୁରେ ସଜାଇ ଦେବି ଏ ଲୌହ କବଚ ସ୍ୱାମୀ, ଏ ଲୌହ କବଚ। ପୃଷ୍ଠ ଦେଶେ ଦେବୀ ଢାଳ ଧନୁ ନାରାଜ ସ୍ୱାମୀ, ଧନୁ ନାରାଜ। ପିତା ସୁବର୍ଣ୍ଣର ସଞ୍ଜୁ ଦେବୀ ମୋ ପକ୍ଷରେ ସ୍ୱାମୀ, ଦେବୀ ମୋ ପକ୍ଷରେ। ତୀକ୍ଷ୍ଣ ତରବାରୀ ଦେବୀ ମୁକଟି ଦେଶରେ ସ୍ୱାମୀ, ମୁକଟି ଦେଶରେ। ମାତା ମଙ୍ଗଳାଙ୍କ ଠାରେ ପଶିଲି ଶରଣ ସ୍ୱାମୀ, ପଶିଲି ଶରଣ। ଆଖିର ଲୁହରେ ଧୋଇ ଦେଉଛି ଚରଣ ସ୍ୱାମୀ, ଦେଉଛି ଚରଣ।
ବନ୍ଦାପନା କରି ବିଦାୟ ଦେଉଥିଲେ ରଣକ୍ଷେତ୍ରେ ଆଜି।
ସ୍ୱାମୀ,
ହେଲେ ଏ ଅଶୁଭ ସଙ୍କଟ ଲିଭିଗଲା ଦୀପ। ଠିକ ଅଛି ପଦ୍ମା,
ସ୍ୱାମୀ,
ଯାଅ ଯାଅ, ତୁମେ ରାଜଉଆସକୁ ଯାଅ।
ସ୍ୱାମୀ।
ଉଠ ପଦ୍ମା। ଯିବି ଯିବି ରଣକ୍ଷେତ୍ରେ ଆଜି ବୀର ମୁହିଁ ଯିବି ରଣକ୍ଷେତ୍ରେ କୃଷ୍ଣ। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି କୋଟି ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ଜାଜଲ୍ୟମାନ ଜ୍ୟୋତି। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। କାହିଁକି ପ୍ରଭୁ? ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ।
କିନ୍ତୁ ମାମୁଁ, ତମେ ଜାଣିଛ ତ?
କଣ ବାବା?
ନୁହେଁ ମୁହିଁ କଂସର ଭଣଜା,
କଣ କହିଲ ପ୍ରଭୁ? ନୁହଁ ତମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ,
ପ୍ରଭୁ, ନୁହଁ ତମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ।
ପ୍ରଭୁ, ସମୟକୁ ଅନେଇ ବସିଥିଲି ପ୍ରଭୁ, ଏଇ ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଜାଣେ ମୁହିଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां।